ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନେ ତ ସମସ୍ତେ ମାତିଥିବେ, ଆଜି କେମିତି କଣ ପାଳନ କରୁଛନ୍ତି ସମସ୍ତେ, ଆମେ ତାଙ୍କର ପ୍ରତିକ୍ରିୟା ନବା, ସେମାନେ କଣ କହୁଛନ୍ତି ଜାଣିବା। ଆଜ୍ଞା, ଆପଣ ଦୀପାବଳି ପାଳନ ଅବସରରେ ଆପଣ ବାଣ କିଣିଲେଣି ନା? ଆଚ୍ଛା, ଆପଣ କୁହନ୍ତୁ।
ଆଜ୍ଞା।
ଆପଣ ବାଣ କିଣିଲେଣି, କଣ ରେଟ ରେ କିଣିଲେ? ରେଟ କଣ ଅଛି?
ରେଟ୍ ଆରଟି ରେଟ୍ ନା ଆରଟି ରେଟ୍?
ନାଇଁ, ଦର।
ଦର?
ହଁ ଅଛି।
ଦର କଥା ଆଉ ପଚାରନ୍ତୁନି ଆଜ୍ଞା। ଆପଣ ପରିବା ପତ୍ର କୁହନ୍ତୁ, ଡାଲି ଚାଉଳ କୁହନ୍ତୁ, ଯାହା କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ସାମାନ ସବୁର ଦର ବଢି ଯାଇଛି। କାହାର ଦର ମୁଇଁ କହିବି?
ଦେଖୁଥିଲେ ଆପଣମାନେ, ଶୁଣୁଥିଲେ ପ୍ରତିକ୍ରିୟା, ଦୀପାବଳି ପାଇଁ କଣ ତାଙ୍କର ପ୍ରତିକ୍ରିୟା ଥିଲା ଆପଣମାନେ ଜାଣିପାରିବେ। ଆଉ ଜଣଙ୍କର ପ୍ରତିକ୍ରିୟା ନବା ଯେ ଆସିବେ, କିଏ କେମିତି ଦୀପାବଳି ପାଳନ କରୁଛନ୍ତି ଆମେ ବୁଝିବା ତାଙ୍କର କଥା। ଆଉ ଜଣେ ଆସିଲେଣି ଏଠି, ବାଣ ବି କିଣିଥିବେ ବୋଧେ, ସେ ବଡ ଖୁସି ମନରେ ଆସିଛନ୍ତି। ଦେଖନ୍ତୁ, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଦୀପାବଳି ପାଳନ କରୁଛନ୍ତି?
ହଁ, କରୁଛି।
ଦୀପ ଫିପ ଜଳେଇବେ?
ହଁ।
ଲାଇଟ ଜଳେଇବେ?
ହଁ।
ହେଲେ ବାଣ କଣ କିଣିଲେ? ବ୍ୟାଗ ଧରିଛନ୍ତି, ବାଣ କଣ କିଣିଲେ?
ବାଣ?
ହଁ।
କିଛି କିଣି ନାହିଁ।
ବାଣ କିଛି କିଣିନାହାନ୍ତି?
ନାଇଁ।
ଦୀପାବଳି ମନେଇବେ?
ହଁ, ମନେଇବି।
ଏ ଚିଡଚିଡି ଜଳେଇବେ ନା?
ଚିଡଚିଡି?
ହଁ।
ଦିନ ଯାକ ଆମର ଘରେ ଚିଡଚିଡି ଏକା, ଆଉ କି ଚିଡଚିଡି ଜଳେଇବି ଆଜ୍ଞା?
ହେଲେ ଇଏ ଦିଆସିଲି ଜଳଉଥିବେ ତ?
ଦିଆସିଲି।
କଲର ବାହାରିବ ଦିଆସିଲି।
ଦିଆସିଲି ଜଳେଇବି।
ହଁ।
ଦିନ ଯାକ ଜଳି ଜଳି ତ ହଉଛି।
ହେଲେ ଇଏ ବମ୍ ଫୁଟଉଛନ୍ତି?
ବୋମ?
ହଁ।
ଏଠି କୋଉ କଥା ଗୋଟେ ଘରେ କାଢିଦବ ବୋଲେ ବମ୍ ଫୁଟିଲା ପରେ ଆଗା, ବୁଝିଲ କି ନାଇଁ?
ହଁ।
ଢାଇ କରିବ ବମ୍, ସିଏ ଏକା ବମ୍ ଆମେ କି ପାଇଁ ଫୁଟେଇବୁ?
ହେଲେ ଏଇ ଯୋଉ ଇଏ ଦୀପାବଳି କେମିତି ପାଳନ କରିବେ ହେଲେ?
ଦୀପାବଳି ପାଳନ?
ହଁ।
ଦୀପ କିଣିଛି।
ହଁ, ଦୀପ କିଣିଛନ୍ତି, ହଁ।
ମାଟି ଦୀପ।
ହଁ।
ତେଲ ସଲତା ଲଗେଇବ, ଜଳେଇବ।
ଏଇଟା ଆଗା ଦୀପାବଳି ପାଳନ।
ଆଉ ଦୀପାବଳି ତ ଦୀପାବଳି ହେଲା, ବାଣ ଏକା ଫୁଟେଇବାର ଅଛି କି?
ହଁ।
ଏଠି ଘରେ ନେଇକି ତାଙ୍କର ଘରର କଥା କଣ ଗୋଟେ କହିଦବ ବୋଇଲେ ସେ ରଙ୍ଗ ମରିଚ ବାଣ ପରାକା ସୁର କରି ଢାଇ କରି ଫୁଟିବ।
ହଁ।
ହେଲେ ଫୁଟେଇବାର ଇଚ୍ଛା ଅଛି ବୋଲେ କୋଉଟା ଗୋଟେ କହିଦଉଛି, ସେ ଢାଇ କଲେ ବାଣ ଫୁଟଲା, ବାଣ ଫୁଟଲା, ବାଣ ଫୁଟଲା ବୋଲଛି ମୁଇଁ। ସେଟା ଆମର ବାଣ।
ଓ, ଏମିତି ବାଣ ଫୁଟଉଛନ୍ତି।
ଆଉ କିଛି କରିବା ଆଜ୍ଞା?
ହେଲା, ବାଣ ଫୁଟେଇବେ ନାଇଁ ହେଲେ?
ହେଲା ତ ବାଣ କେତେ ଫୁଟଉଛି ଘରେ।
ଟଙ୍କା।
କିଏ କଥା କହିଦେଲେ ତ ବାଣ ଫୁଟୁଛି ଘରେ ଆଉ। ଆଉ କି ବାଣ ଫୁଟେଇବ? ବେକାର ବାଣ ଫୁଟେଇବାଟା ବୋଲେ ପଇସାର ପଥରେ ନିଆଁ ଲଗେଇବାଟା। ପାୱାର କିଏ ପଇସାର ପଥରେ ନିଆଁ ଲଗେଇବ?
ଓହୋ, ଦେଖିଲେ ତ ଆପଣମାନେ ଲୋକଙ୍କର ପ୍ରତିକ୍ରିୟା ଆଉ କଣ କଣ ସବୁ କହିଲେ ଆପଣମାନେ ବୁଝୁଥିବେ। ଯାହା ହଉ, ଆପଣମାନେ ଆମର ଚ୍ୟାନେଲକୁ ୱାଚ୍ କରୁଛନ୍ତି, ସେଥିପାଇଁ ଆମର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର।